ଦେବର୍ଷି ନାରଦ।
ଦୁର୍ଭାଗ୍ୟ ଶୁଣିଛ ଜାଣି ଧନ୍ୟ ଧନ୍ୟ ଦଶାନନ ତୁମ ଦମ୍ଭ ଧୈର୍ଯ୍ୟ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ଅକୁଶଳ ସ୍ପର୍ଶ କରିପାରିବ ନାହିଁ ମୋହର ଭାଗ୍ୟରେ। ହେଲେ ଦେବର୍ଷି, ଏଠାକୁ ଆସିବାର ଅଭିପ୍ରାୟ?
ଶୁଣ ଶୁଣ ଦଶାନନ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ପ୍ରବେଶିଲେ ମୋହର ପୁରରେ?
ନାରାୟଣ ନାରାୟଣ। ଶୁଣ ଦସକନ୍ଧ ସ୍ଵାର୍ଥେ ହେଲୁ ଅନ୍ଧ, ବେଳୁ ନ ବାନ୍ଧିଲୁ ବନ୍ଧରେ।
ଦେବର୍ଷି।
ସାଧୁ ବାକ୍ୟ ତତେ ରେ ଗନ୍ଧ।
ନାଇଁ ଦେବର୍ଷି।
ତୁ ଅନ୍ଧରେ।
ଏ ଦେବର୍ଷି।
ସାଧୁ ବାକ୍ୟ ତତେ ରେ ଗନ୍ଧ।
ଦେବର୍ଷି।
ଶୁଣ ଦସକନ୍ଧ ସ୍ଵାର୍ଥେ ହେଲୁ ଅନ୍ଧ, ବେଳୁ ନ ବାନ୍ଧିଲୁ ବନ୍ଧରେ। ସାଧୁ ବାକ୍ୟ ତତେ ରେ ଗନ୍ଧ। ତୁ ଅନ୍ଧରେ, ସାଧୁ ବାକ୍ୟ ତତେ ରେ ଗନ୍ଧ।
ନାଇଁ ଦେବର୍ଷି।
ସବୁ ଅପେକ୍ଷାର ହେଲା।
ନ ଶୁଣିବି ତବ ହିତ ଉପଦେଶ। ହଁ, ଏହି ପର ହେବ ରାମ ରାବଣର ଅନ୍ତିମ ସମର। ଦେଖିବେ, ଦେଖିବି ଦେବର୍ଷି।
ବିଦାୟ ଈଶ୍ୱର, ଏବେ ମୁଁ ଆସୁଛି ଦୈତେଶ୍ୱର। ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ, ଶୁଣିଲ ତ?
ହଁ ମହାରାଜ।
ଶୁଣିଲ ତ କଣ କହିଗଲେ ଦେବର୍ଷି ନାରଦ? ସାମାନ୍ୟ ମାନବ ରାମ ଯୁଦ୍ଧ କରିବ ରାବଣ ସଙ୍ଗତେ। ଯାଅ ମହାମନ୍ତ୍ରୀ, ସୈନ୍ୟ ବଳ ମୋର କର ସୁସଜ୍ଜିତ। ଏ ଯାଅ ମନ୍ତ୍ରୀ ସାଜ, ଯୋଦ୍ଧା ଗୁଣ ଆଜ, ସାଜ ଯୁଦ୍ଧ ଉପଚାର ହେ। ଏ ଯାଅ ମନ୍ତ୍ରୀ ସାଜ, ଯୋଦ୍ଧା ଗଣ ଆଜ, ସାଜ ଯୁଦ୍ଧ ଉପଚାର ହେ। ଏନ କରିଣ ଭୀତି ରଣାଙ୍ଗନେ ବାତି ଓ ପ୍ରଥମ ରଖି ମାର ରୁଦ୍ଧ କପି। ଏ ଶୁଣି ବୀର ଘୋଷ ଫାଟି ଯାଉ ବକ୍ଷ, ବୈରୀ ବୀର ଘୋଷ ଫାଟି ଯାଉ ବକ୍ଷ, ଭয়ে ପଳାନ୍ତୁ ବାନରରେ। ଗଦା ମୁଦୁ କର ପୁରୀ ଘାତ ମାର, ଛେଲା ଭାଲ କୁନ୍ଦ ବଞ୍ଛା ଧନୁଷ। ଗଦା ମୁଦୁ କର ପୁରୀ ଘାତ ମାର, ଛେଲା ଭାଲ କୁନ୍ଦ ବଞ୍ଛା ଧନୁଷ। ଏ ଧରି ଦିବ୍ୟ ଅସ୍ତ୍ର ହୁଅନ୍ତୁ ପ୍ରସ୍ତୁତ କରିବା ଶତ୍ରୁ ସଂହାରରେ। ତୋଡ଼ି ତୋଡ଼ି କର ଶତ୍ରୁକୁ ବିନାଶ, ଖାଇ ଯାଅ ତାଙ୍କ ସୁକୋମଳ ମାଂସ। ତୋଡ଼ି ତୋଡ଼ି କର ଶତ୍ରୁକୁ ବିନାଶ, ଖାଇ ଯାଅ ତାଙ୍କ ସୁକୋମଳ ମାଂସ। ଏ ଶତ୍ରୁ ବଳ ଧ୍ୱଂସ କରି ପଦ ସାଜ, ଶତ୍ରୁ ବଳ ଧ୍ୱଂସ କରି ପଦ ସାଜ, ନରସିଂହର ଏ ତୀରରେ।
ଦୈତରା, ଏବେ ଯାଉଅଛି ମୁହିଁ ଦୈତରାଜ, ମତେ ଏବେ ବିଦାୟ ଦିଅନ୍ତୁ।
ଉଠ ଉଠ ମହାମନ୍ତ୍ରୀ, ଚଳିଯିବ ସମର ପ୍ରାଙ୍ଗଣ। ଦେଖିବେ, ଦେଖି ଫିରେ କୁଳ ପ୍ରାଚୁର ରାଜଦ୍ରୋହୀ ଭାତୃଦ୍ରୋହୀ ବିଭୀଷଣ କିପରି ରକ୍ଷା ପାଇବ ମୋହର ହସ୍ତରୁ? କାରଣ